ପିଲାମାନେ, ସ୍ପୋକନ୍ ଇଂଲିଶରେ ଅଧିକ ମାତ୍ରାରେ ଯେଉଁ ଭର୍ବ ୟୁଜ୍ ହୁଏ, ସେଟା ହେଉଛି ମୋଡାଲ ଭର୍ବ। ଆଜିର ଭିଡ଼ିଓରେ ଆମେ ଅତୀତରେ ୟୁଜ୍ ହେଉଥିବା, ମାନେ ପାଷ୍ଟ ଟେନ୍ସରେ ୟୁଜ୍ ହେଉଥିବା ସବୁତକ ମୋଡାଲ୍ସକୁ ଡିଟେଲ୍ସରେ ଜାଣିବା। ସୋ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପାଷ୍ଟ ମୋଡାଲ୍ସ। ଆମର ପାଷ୍ଟ ମୋଡାଲ୍ସରେ ଫର୍ଷ୍ଟ ୱାର୍ଡ ହେଉଛି could. କୁଡ୍ର ଅର୍ଥ ହେଇଥାଏ ଅତୀତରେ ଆପଣ କିଛି କାମ କରିବାକୁ ସକ୍ଷମ ହେଲେ। ଯଦି ପାଷ୍ଟ ଆବିଲିଟିକୁ ଆପଣ ଶୋ କରିବାକୁ ଚାହୁଁଛନ୍ତି, ଅତୀତରେ ଯେଉଁ କାମ ଆପଣ କରିପାରିଲେ, ବୁଝିପାରୁଛନ୍ତି ତ? ସେଥିପାଇଁ ଆପଣଙ୍କୁ could verb use କରିବାକୁ ପଡ଼ିବ। ଓଡ଼ିଆ ବାକ୍ୟରେ ଶେଷରେ ଆପଣଙ୍କୁ ପାରିଲି, ପାରିଲେ, ପାରିଲି ଏସବୁ ୱାର୍ଡ ଦେଖିବାକୁ ମିଳିବ। ଓକେ, ସୋ ଏହାର ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ could, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଦେଖନ୍ତୁ ଏକ୍ଜାମ୍ପଲ, ମୁଁ ସେଠାକୁ ଯାଇପାରିଲି। ଆପଣ କହୁଛନ୍ତି ମୁଁ ସେଠାକୁ ଯାଇପାରିଲି, that means ମୁଁ ଯିବାକୁ ସେଠାକୁ ସକ୍ଷମ ହୋଇପାରିଲି। ବୁଝିପାରୁଛନ୍ତି? ମୁଁ ଯୋଗ୍ୟ ହେଇପାରିଲି, ସେଠାକୁ ଯାଇପାରିଲି। ପାଷ୍ଟ କଥା ମୁଁ କହୁଛି। ତ ମୁଁ ସେଣ୍ଟେନ୍ସ କହିବି, "I could go there." I could go there. Next example, ତୁମେ ତାଙ୍କୁ ଭେଟ କରିପାରିଲ। ତୁମେ ତାଙ୍କୁ ଭେଟ କରିପାରିଲ, that means ତୁମେ ତାଙ୍କୁ ଭେଟ କରିବାରେ ସକ୍ଷମ ହୋଇଲ। ବୁଝିପାରୁଛନ୍ତି ତ? ଆମେ ସେଣ୍ଟେନ୍ସ କହିବା, "You could meet him." You could meet him. Next example, ସେ ନାଚି ପାରିଲେ। ସେ ନାଚି ପାରିଲେ ବା ସେ ନାଚି ପାରିଲା। ତ ଆମେ ସେଣ୍ଟେନ୍ସ କହିବା, "He could dance." He could dance. ସେ ନାଚି ପାରିଲା। ବୁଝିପାରିଲେ? ସୋ ଏବେ ଆମେ ଯିବା ପାଷ୍ଟର ଆଉ ଗୋଟେ ମୋଡାଲ ଭର୍ବ ଦେଖିବା। ସେଟା ହେଉଛି could ସହିତ ହାଭ୍ର ୟୁଜ୍। Could ସହିତ ଯେତେବେଳେ ଆପଣ have use କରିଦେବେ, ତାର ମିନିଂ ବଦଳିଯିବ, ତାର ଷ୍ଟ୍ରକ୍ଚର ମଧ୍ୟ ବଦଳିଯିବ। ସେଣ୍ଟେନ୍ସ କେମିତି ଆସିବ ଦେଖନ୍ତୁ। Could ହାଭ୍ର ଅର୍ଥ ହେଇଥାଏ କୌଣସି କାମ ଆପଣ ପାଷ୍ଟରେ କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ବୁଝିପାରୁଛନ୍ତି? ଅତୀତରେ ଆପଣ କୌଣସି କାମ କରିବାକୁ ଯୋଗ୍ୟ ଥିଲେ, କରିପାରିଥାନ୍ତେ, ଚାନ୍ସ ଥିଲା, କିନ୍ତୁ ଆପଣ କରିପାରିଲେ ନାହିଁ ବା କଲେ ନାହିଁ। ତ ସେଇ ସେନ୍ସରେ ଆମେ ୟୁଜ୍ କରିବା could have. Example ଦେଖିବା ପୂର୍ବରୁ ଆପଣ ଷ୍ଟ୍ରକ୍ଚରକୁ ଟିକେ ଧ୍ୟାନ ଦେଇଦିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ could have. Could have ପରେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ଭର୍ବ ଥର୍ଡ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖିବା। ସେ ସେଠାକୁ ଯାଇପାରିଥାନ୍ତେ, ମାନେ ତାଙ୍କର ଆବିଲିଟି ଥିଲା, ତାଙ୍କର କ୍ୟାପାସିଟି ଥିଲା, ସେ ସେଠାକୁ ଯାଇପାରିଥାନ୍ତେ, କିନ୍ତୁ ଗଲେ ନାହିଁ। ତ ଆମେ ସେଣ୍ଟେନ୍ସ କହିବା, "He could have gone there." He could have gone there. ସେ ସେଠାକୁ ଯାଇପାରିଥାନ୍ତେ। ଓକେ, ନେକ୍ସଟ ଏକ୍ଜାମ୍ପଲ, ତୁମେ ମୋତେ ଡାକି ପାରିଥାନ୍ତ। ତୁମେ ଚାହିଁଥିଲେ ମୋତେ ଡାକି ପାରିଥାନ୍ତ, କିନ୍ତୁ ଡାକିଲ ନାହିଁ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "You could have called me." You could have called me. Next example, ସେମାନେ ଏଇ ବିଷୟରେ ଜଣାଇ ପାରିଥାନ୍ତେ। ସେମାନେ ଏଇ ବିଷୟରେ ଜଣାଇ ପାରିଥାନ୍ତେ, କିନ୍ତୁ ଜଣାଇଲେ ନାହିଁ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "They could have informed about this." They could have informed about this. ବୁଝିପାରିଲେ? ଏବେ ଦେଖିବା ଆମର ନେକ୍ସଟ ପାଷ୍ଟ ମୋଡାଲ। ନେକ୍ସଟ ଆମର ମୋଡାଲ ଭର୍ବ ହେଉଛି should have. Should ହାଭ୍କୁ ମଧ୍ୟ ଆମେ ପାଷ୍ଟ ଟେନ୍ସ ପାଇଁ ୟୁଜ୍ କରିଥାଉ, ଯାହାର ଅର୍ଥ ହେଇଥାଏ କୌଣସି କାମ କରିବା ଉଚିତ ଥିଲା। ଦେଖନ୍ତୁ ପିଲାମାନେ, ଆମେ ଜାଣିଛୁ ସୁଡ୍ର ଅର୍ଥ ହେଇଥାଏ ଉଚିତ, ହଁ ନା? ସୋ ଆମେ ଯେତେବେଳେ ଆଡଭାଇସ୍ ଦେଇଥାଉ କାହାକୁ କିମ୍ବା ସଜେସନ ଦେଇଥାଉ, ତ ଆମେ should modal ଭର୍ବକୁ ୟୁଜ୍ କରିଥାଉ। କିନ୍ତୁ ଯେତେବେଳେ should ସହିତ ହାଭ୍କୁ ଆମେ ୟୁଜ୍ କରିବା, ତାର ଅର୍ଥ ହେଇଯିବ କୌଣସି କାମ କରିବା ଉଚିତ ଥିଲା, ମାନେ ପାଷ୍ଟକୁ ବୁଝେଇବ। ବୁଝିପାରୁଛନ୍ତି? ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ should, ତା ସହିତ have, ତା ସହିତ ଭର୍ବ ଥର୍ଡ ଫର୍ମ, ତାପରେ object of the words. Okay, example ଦେଖନ୍ତୁ। ତୁମକୁ ପ୍ରାକ୍ଟିସ୍ କରିବା ଉଚିତ ଥିଲା। ସପୋଜ କେହି ଜଣେ ଅସଫଳ ହେଇଯାଇଛି କୌଣସି ଫିଲ୍ଡରେ, ଆପଣ କହୁଛନ୍ତି ତୁମକୁ ପ୍ରାକ୍ଟିସ୍ କରିବା ଉଚିତ ଥିଲା, କିନ୍ତୁ ତୁମେ କଲ ନାହିଁ। ତ ଆମେ ସେଣ୍ଟେନ୍ସ କହିବା, "You should have practiced." You should have practiced. Next example, ସେମାନଙ୍କୁ ଘରେ ଜଣାଇବା ଉଚିତ ଥିଲା। ସେମାନଙ୍କୁ ଘରେ ଜଣାଇବା ଉଚିତ ଥିଲା। They should have informed at home. They should have informed at home. Next example, ତୁମକୁ ତାଙ୍କୁ ଥରେ ଭେଟ କରିବା ଉଚିତ ଥିଲା। ତୁମକୁ ତାଙ୍କୁ ଥରୁଟେ ଭେଟ କରିବା ଉଚିତ ଥିଲା। ତ ଆମେ ସେଣ୍ଟେନ୍ସ କହିବା, "You should have met her once." You should have met her once. Next ଦେଖିବା। ନେକ୍ସଟ ଆମର ପାଷ୍ଟ ମୋଡାଲ ଭର୍ବ ହେଉଛି ୱାଣ୍ଟେଡ୍ ଟୁ।
ୱାଣ୍ଟେଡ୍ ଟୁର ଅର୍ଥ ହେଇଥାଏ ହେବାକୁ ଚାହୁଁଥିଲି ବା କୌଣସି କାମ କରିବାକୁ ଚାହୁଁଥିଲି। ବୁଝିପାରୁଛନ୍ତି ତ? ସେଇ ସେନ୍ସ ଆମେ wanted to modal verb use କରିବା। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତାପରେ ୱାଣ୍ଟେଡ୍ ଟୁ, ତାପରେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ପିଙ୍କି ତୁମ ସହ କଥା ହେବାକୁ ଚାହୁଁଥିଲା। ପିଙ୍କି ତୁମ ସହ କଥା ହେବାକୁ ଚାହୁଁଥିଲା ମାନେ ଅତୀତ କଥା ଆମେ କହୁଛେ। ତ ଆମେ ସେଣ୍ଟେନ୍ସ କହିବା, "Pinky wanted to talk to you." Pinky wanted to talk to you. Next example, ସେ ତୁମ ସହ ଆସିବାକୁ ଚାହୁଁଥିଲେ। ସେ ତୁମ ସହ ଆସିବାକୁ ଚାହୁଁଥିଲେ। He wanted to come with you. He wanted to come with you. Next example, Sachin cricketer ହେବାକୁ ଚାହୁଁଥିଲା। ସପୋଜ ଯେମିତି ଆପଣ କହୁଛନ୍ତି ଯେ ମୁଁ କ୍ରିକେଟର ହେବାକୁ ଚାହେଁ। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଆପଣ କହୁଛନ୍ତି ପ୍ରେଜେଣ୍ଟ ଟାଇମରେ ଯେ ମୁଁ କ୍ରିକେଟର ହେବାକୁ ଚାହେଁ, ତ ଆପଣ ସେଣ୍ଟେନ୍ସ କ'ଣ କହୁଛନ୍ତି ନା "I want to become a cricketer." କିନ୍ତୁ ଯେତେବେଳେ ଆପଣ ପାଷ୍ଟ ହେଇଯିବେ, ଏଇ ସମୟଟା ଆପଣ ଆଉ କିଛି ହେଇଯିବେ, କ୍ରିକେଟର ହେବେନି, ତ ଆପଣ ସେତେବେଳେ କହିବେ ଯେ ମୁଁ କ୍ରିକେଟର ହେବାକୁ ଚାହୁଁଥିଲି। ବୁଝିପାରୁଛନ୍ତି? କିମ୍ବା କାହାର ନାଁ ଯେମିତି ଆପଣ ନେଇପାରିବେ, ଯେମିତି ମୁଁ ଏଠି ନେଇଛି, ସଚିନ କ୍ରିକେଟର ହେବାକୁ ଚାହୁଁଥିଲା କିନ୍ତୁ ହେଲା ନାହିଁ। ତ ସେଠି ସେଣ୍ଟେନ୍ସ ହେଇଯିବ, "Sachin wanted to become a cricketer." Sachin wanted to become a cricketer. Sachin cricketer ହେବାକୁ ଚାହୁଁଥିଲା, ପାଷ୍ଟ କଥା ଆମେ କହୁଛେ। ଓକେ, ବୁଝିପାରିଲେ? ସୋ ଏବେ ଆମେ ଜାଣିବା past related next modal verb. Next ଆମର ମୋଡାଲ ଭର୍ବ ହେଉଛି ନିଡେଡ୍ ଟୁ। ନିଡେଡ୍ ଟୁ ର ଅର୍ଥ ହେଇଥାଏ ଦରକାର ଥିଲା, ଆବଶ୍ୟକ ଥିଲା। ଦରକାର ଥିଲା ବା ଆବଶ୍ୟକ ଥିଲା, କୌଣସି ଜିନିଷ ହଉ, କୌଣସି କାମ ହଉ। ଯଦି ଜିନିଷ କଥା ଆସୁଛି, ତାହେଲେ ଆପଣ ନିଡେଡ୍ ପରେ ସେ ଜିନିଷକୁ ମେନସନ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଭର୍ବ ଆସୁଛି, ତ ପ୍ରଥମେ ଆପଣଙ୍କ ସବଜେକ୍ଟ, ତାପରେ ନିଡେଡ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ବୁଝିପାରୁଛନ୍ତି? ନିଡେଡ୍ ଟୁ ପରେ ଭର୍ବ ଫର୍ଷ୍ଟ ଫର୍ମ ଆସିବ। କିନ୍ତୁ ଯଦି କୌଣସି ଜିନିଷ ଦରକାର ଥିଲା କଥା ଆପଣ କହୁଛନ୍ତି, ନିଡେଡ୍ ପରେ ଆପଣ ସେ ଜିନିଷଟାକୁ ମେନସନ କରିପାରିବେ, ମାନେ ସେ ଅବଜେକ୍ଟଟାକୁ ମେନସନ କରିପାରିବେ। କିନ୍ତୁ ପିଲାମାନେ, ଯଦି ଆପଣଙ୍କର ସେଣ୍ଟେନ୍ସ ନେଗେଟିଭ ଆସେ, ମାନେ ମୋର ଦରକାର ନଥିଲା କିମ୍ବା ମୋର ଆବଶ୍ୟକ ନଥିଲା, ପାଷ୍ଟର ନେଗେଟିଭ ସେଣ୍ଟେନ୍ସ ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଷ୍ଟ୍ରକ୍ଚର କ'ଣ ରହିବ ନା ଆପଣ ନିଡେଡ୍ not ଲେଖିବେ ନାହିଁ। ବୁଝିପାରୁଛନ୍ତି ତ? ଷ୍ଟ୍ରକ୍ଚର ଦେଖିନିଅନ୍ତୁ, ମୁଁ ଏଠି ମେନସନ କରିନେଇଛି। ପ୍ରଥମେ ଆପଣ ଲେଖିବେ ସବଜେକ୍ଟ, ତାପରେ did not need. ବୁଝିପାରୁଛନ୍ତି? Did not need ବା ଡିଡଣ୍ଟ ନିଡ୍, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ବୁଝିପାରିଲେ? ଏବେ କିଛି ଏକ୍ଜାମ୍ପଲ୍ସ ନେବା, ଯାହାଫଳରେ ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଦେଖନ୍ତୁ ଏକ୍ଜାମ୍ପଲ, ମୋତେ ଗୋଟେ ପେନ୍ ଦରକାର ଥିଲା। ଆପଣ କହୁଛନ୍ତି ଯେ ମୋତେ ଅତୀତରେ ଗୋଟେ ପେନ୍ ଦରକାର ଥିଲା, ତ ଆପଣ କ'ଣ ଏଠି ଅବଜେକ୍ଟ କେବଳ ମେନସନ କରିବେ। ସୋ ଆପଣ ସେଣ୍ଟେନ୍ସ କହିବେ, "I needed a pen." ଆପଣଙ୍କୁ ଆଉ ଏଠି ଟୁ ୟୁଜ୍ କରିବାକୁ ପଡ଼ିବନି। ଆପଣ କହିବେ, "I needed a pen." ମୋତେ ଗୋଟେ ପେନ୍ ଦରକାର ଥିଲା। କିନ୍ତୁ ପିଲାମାନେ, ଯଦି ଆପଣ ଭର୍ବ କଥା କହୁଛନ୍ତି, ଆପଣଙ୍କୁ ନିଡେଡ୍ ସହିତ ଟୁ, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବା ପାଇଁ ପଡ଼ିବ। ତାର ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେମାନେ ମୋତେ ଜଣାଇବା ଦରକାର ଥିଲା। ସେମାନେ ମୋତେ ଜଣାଇବା ଦରକାର ଥିଲା ବା ସେମାନଙ୍କୁ ମୋତେ ଜଣାଇବା ଆବଶ୍ୟକ ଥିଲା। ଆମେ ସେଣ୍ଟେନ୍ସ କହିବା, "They needed to inform me." They needed to inform me, or you can say, "They needed to tell me." ବୁଝିପାରିଲେ? କିନ୍ତୁ ପିଲାମାନେ, ଯଦି ନେଗେଟିଭ ସେଣ୍ଟେନ୍ସ ଆସିଯାଏ, ଯେମିତି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ମୋତେ କାହାକୁ ବି ଦରକାର ନଥିଲା, ମାନେ ମୁଁ କାହାକୁ ବି ଦରକାର କରୁନଥିଲି, ତ ସେଣ୍ଟେନ୍ସ ହବ, "I did not need anyone," or you can say, "I didn't need anyone." ବୁଝିପାରିଲେ? ସୋ ଏବେ ଦେଖିବା ଆମର next past modal verb. Next ଆମର ପାଷ୍ଟ ମୋଡାଲ ଭର୍ବ ହେଉଛି ୱାଜ୍ ୱେର୍ ସହିତ ଆବାଉଟ୍ ଟୁ। ୱାଜ୍ ୱେର୍ ସହିତ ଆବାଉଟ୍ ଟୁ ର ଅର୍ଥ ହେଇଥାଏ କୌଣସି କାମ ଜଷ୍ଟ ଆପଣ କରିବାକୁ ଯାଉଥିଲେ ବା ଜଷ୍ଟ କରିବାକୁ ବାହାରିଥିଲେ। ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣ ୟୁଜ୍ କରିବେ। ତ ଷ୍ଟ୍ରକ୍ଚର କ'ଣ ରହିବ ନା ସବଜେକ୍ଟ, ତା ସହିତ ୱାଜ୍ ୱେର୍ ଆବାଉଟ୍ ଟୁ, ତା ସହିତ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ୱାଜ୍ ଆପଣ ୟୁଜ୍ କରିବେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର, ଯେମିତିକି ହି, ସି, ଇଟ୍, ଯେକୌଣସି ନାଁ ପାଖରେ। ୱେର୍ ଆପଣ ୟୁଜ୍ କରିବେ ବାକି ଯାହା ପର୍ସନ ରହିଲା। କିନ୍ତୁ ଆଇ ପାଖରେ ଆପଣ ୱାଜ୍ରେ ୟୁଜ୍ କରିବେ। ବୁଝିପାରିଲେ? ଏକ୍ଜାମ୍ପଲ ଦେଖନ୍ତୁ, ବାପା ଅଫିସ ଯିବାକୁ ବାହାରିଥିଲେ। ତ ଆପଣ ସେଣ୍ଟେନ୍ସ କହିବେ, "Father was about to go to office." Father was about to go to office. Suppose ବାପା ପୁରା ତାଙ୍କର ପ୍ରିପେୟାର ହେଇକି ଠିଆ ହେଇଛନ୍ତି, ବର୍ଷା ହେଲା, ତ ଆପଣ ସେଇ ସେଣ୍ଟେନ୍ସରେ କହିବେ, ବାପା ତ ଅଫିସ ଯିବାକୁ ବାହାରିଥିଲେ, ଜଷ୍ଟ ବର୍ଷା ହେଲା। ବୁଝିପାରୁଛନ୍ତି ତ? ସେଣ୍ଟେନ୍ସ ହେଇଯିବ, "Father was about to go to office." Okay, next example, ଆମେ ବସିବାକୁ ଯାଉଥିଲୁ। ସପୋଜ ଆମେ କୌଣସି ଗୋଟେ ଜାଗାକୁ ଯାଇଛୁ, ମିଟିଂକୁ ଯାଇଛୁ କିମ୍ବା ପାର୍ଟିକୁ ଯାଇଛୁ, ଜଷ୍ଟ ଆମେ ବସିବାକୁ ଯାଉଥିଲୁ, ତ କାହାର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଲା। ତ ଆମେ ସେଣ୍ଟେନ୍ସ କହିବା, "We were about to sit."
We were about to sit. Next example, ସେ କଲେଜ ଯିବାକୁ ବାହାରିଥିଲେ। ସପୋଜ ସେ କଲେଜ ପୁରା ରେଡି ହେଇଯାଇଥିଲେ, ସାଇକେଲ ଧରିଥିଲେ କିମ୍ବା ଗାଡ଼ି ଧରିଥିଲେ। ସେଇ ଟାଇମରେ ତାଙ୍କ ବାପା ମନା କଲେ, ନାହିଁ, କଲେଜ ଯାନା। ତ ସେତେବେଳେ ଯେତେବେଳେ ସେ ସେଣ୍ଟେନ୍ସ କହୁଛନ୍ତି, ସେ କଲେଜ ଯିବାକୁ ବାହାରିଥିଲେ, ଜଷ୍ଟ କଲେଜ ଯିବାକୁ ବାହାରିଥିଲେ, ପୁରା ପ୍ରିପେୟାର ହେଇଯାଇଥିଲେ, ମାନେ ଏଣ୍ଡ ପଏଣ୍ଟରେ। ତ ଆମେ ସେଣ୍ଟେନ୍ସ କହିବା, "He was about to go to college." He was about to go to college. ବୁଝିପାରିଲେ? ଏବେ ଦେଖିବା ପାଷ୍ଟର ନେକ୍ସଟ ମୋଡାଲ ଭର୍ବ। ସେଟା ହେଉଛି ୱାଜ୍ ୱେର୍ ସହିତ ହାଭିଂ ଟୁ। ୱାଜ୍ ୱେର୍ ସହିତ ହାଭିଂ ଟୁ ଯେତେବେଳେ ଆମେ ୟୁଜ୍ କରିଥାଉ, ତାହାର ଅର୍ଥ ହେଇଥାଏ କୌଣସି କାମ ଅତୀତରେ ମଜବୁରରେ ଆପଣଙ୍କୁ କରିବାକୁ ପଡିଥିଲା, ମାନେ ଆପଣଙ୍କର ଇଚ୍ଛା ଥାଉ କି ନଥାଉ, ଆପଣଙ୍କୁ ସେ କାମ କରିବା ପାଇଁ ବାଧ୍ୟ ହେଉଥିଲେ ଆପଣ। ବୁଝିପାରୁଛନ୍ତି? ମାନେ କମ୍ପଲସନ୍ ସେନ୍ସରେ ଆପଣ ୱାଜ୍ ୱେର୍ ସହିତ ହାଭିଂ ଟୁର ୟୁଜ୍ କରିବେ। ଷ୍ଟ୍ରକ୍ଚର ଦେଖି ନିଅନ୍ତୁ। ଷ୍ଟ୍ରକ୍ଚର କ'ଣ ରହିବ? ପ୍ରଥମେ ଆପଣଙ୍କୁ ୟୁଜ୍ କରିବାକୁ ପଡ଼ିବ ସବଜେକ୍ଟ, ତା ସହିତ ୱାଜ୍ କିମ୍ବା ୱେର୍, ତାପରେ ହାଭିଂ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ମତେ ସେଠାକୁ ଯିବାକୁ ପଡୁଥିଲା। ମତେ ସେଠାକୁ ଯିବାକୁ ପଡୁଥିଲା। ସୋ ସେଣ୍ଟେନ୍ସ ହବ, "I was having to go there." I was having to go there. Next example, ତାକୁ ପଢିବାକୁ ପଡୁଥିଲା। He was having to read. He was having to read. ବୁଝିପାରିଲେ? ଏବେ ଦେଖିବା ଆମର ପାଷ୍ଟର ନେକ୍ସଟ ଆଉ ଲାଷ୍ଟ ମୋଡାଲ ଭର୍ବ। ସେଟା ହେଉଛି ୟୁଜ୍ ଟୁ। ୟୁଜ୍ ଟୁ ର ଅର୍ଥ ହେଇଥାଏ ଅତୀତରେ କୌଣସି କାମ ଆପଣ ଅଭ୍ୟାସବଶତଃ କରି ଆସୁଥିଲେ ବା କରୁଥିଲେ, ବୁଝିପାରୁଛନ୍ତି? କିନ୍ତୁ ଏବେ ସେ କାମଟି କରୁନାହାନ୍ତି। ବୁଝିପାରୁଛନ୍ତି? ଯେମିତି ଛୁଆବେଳେ ଆପଣ ଗିଲିଦଣ୍ଡା ଖେଳୁଥିଲେ, କିନ୍ତୁ ଏବେ ଖେଳୁନାହାନ୍ତି। ଅଭ୍ୟାସବଶତଃ ଆପଣ ସବୁବେଳେ ଖେଳୁଥିଲେ, କିନ୍ତୁ ଏବେ ଖେଳୁନାହାନ୍ତି। ତ ସେଠି ଆପଣ ୟୁଜ୍ ଟୁର ୟୁଜ୍ କରିପାରିବେ। ବୁଝିପାରିଲେ? ଏବେ ଷ୍ଟ୍ରକ୍ଚର ଏହାର ଦେଖିଦିଅନ୍ତୁ। ପ୍ରଥମେ ଆପଣ ୟୁଜ୍ କରିବେ ସବଜେକ୍ଟ, ତାପରେ ୟୁଜ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ। ଏକ୍ଜାମ୍ପଲ ଦେଖନ୍ତୁ। ଆମେ ଅତୀତରେ କ୍ରିକେଟ ଖେଳୁଥିଲୁ। ମାନେ ଛୋଟବେଳେ, ଛୋଟ ଯେତେବେଳେ ଥିଲୁ, ସେତେବେଳେ କ୍ରିକେଟ ରେଗୁଲାର ଖେଳୁଥିଲୁ, କିନ୍ତୁ ଏବେ ଖେଳୁନାହୁଁ। ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ କହିବା, "We used to play cricket." We used to play cricket. Next example, ମୁଁ ଅତୀତରେ ଲାଇବ୍ରେରୀ ଯାଉଥିଲି। ଯେତେବେଳେ ମୁଁ ସ୍କୁଲ କଲେଜରେ ପଢୁଥିଲି, ତ ସେତେବେଳେ ମୁଁ ଲାଇବ୍ରେରୀ ଯାଉଥିଲି, ରେଗୁଲାର ଯାଉଥିଲି, କଣ୍ଟିନ୍ୟୁସଲି ମୁଁ କାମ କରୁଥିଲି, କିନ୍ତୁ ଏବେ କରୁନାହିଁ। ତ ମୁଁ ସେଣ୍ଟେନ୍ସ କହିବି, "I used to go to library." I used to go to library. So ବୁଝିପାରିଲେ ପିଲାମାନେ? ଯଦି ଆପଣମାନଙ୍କୁ ପାଷ୍ଟର ମୋଡାଲ ୟୁଜ୍ କରିବାକୁ ପଡ଼େ, ତ ଏଇସବୁ ମୋଡାଲକୁ ଆପଣମାନେ ସିଚୁଏସନ୍ ୱାଇଜ୍ ୟୁଜ୍ କରିପାରିବେ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। Thanks for watching.